ନମସ୍କାର, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପରିବର୍ତ୍ତନୀ ସଂସାରେ ମୃତ୍ୟୁ କୋ ବା ନ ଜାୟତି, ସୋ ଜାତେ ଯୋ ନ ଜାତେ ନ ଜାତି ବଂଶ ସମନ୍ମତି। ଦୁନିଆରେ ଏମିତି କେହି ନାହିଁ ଯାହାକୁ ମୃତ୍ୟୁ ଆପଣାର କରେନି। ଜଡ଼ ହଉ କି ଚେତନ, ମଣିଷ ହଉ କି ପଶୁ, ମଣିଷ ହଉ କି ଈଶ୍ୱର, କିନ୍ତୁ ଏମିତି ବି ଅନେକ ବ୍ୟକ୍ତି ଅଛନ୍ତି ଯାହାକୁ ମୃତ୍ୟୁ ଆପଣାର କରିପାରେନି। ସେଇଥିପାଇଁ କୁହାଗଲା, ପରିବର୍ତ୍ତନୀ ସଂସାରେ ମୃତ୍ୟୁ କୋ ବା ନ ଜାୟତି, ସୋ ଜାତେ ଯୋ ନ ଜାତେ ନ ଜାତି ବଂଶ ସମନ୍ୱତି। ପ୍ରତ୍ୟେକ ଦିନ ମଣିଷ ଚିନ୍ତା କରିବା ଦରକାର, ଭାବିବା ଦରକାର ଯେ ମୁଁ କ'ଣ କରିଛି, ମୁଁ ଏ ମାଟିରୁ ଛାଡ଼ିକିରି ଗଲା ପରେ ମୋତେ କ'ଣ ପାଇଁ କିଏ ମନେ ପକେଇବ। ସେମିତି ଜଣେ ବ୍ୟକ୍ତି ଆଜିର ଦିନରେ ଜନ୍ମ ହେଇଥିଲେ 26/10/1886 ଖ୍ରୀଷ୍ଟାବ୍ଦରେ, ଗୋଦାବରୀଶ ମିଶ୍ର। ତାଙ୍କର ହେଉଛି ଆଜି ଜନ୍ମତିଥି। ତାଙ୍କ ଜନ୍ମତିଥିରେ ଗୋଟିଏ ଛୋଟିଆ କଥା ଆମେ ଚିନ୍ତା କରିବା ଯେ ଆମେ ଆସନ୍ତାକାଲି ବା ଆମେ ଏଇଠୁ ପଳେଇଲା ପରେ ଆମକୁ ଅନ୍ୟମାନେ କ'ଣ ପାଇଁ ଭାବିବେ, କ'ଣ ପାଇଁ ମନେ ରଖିବେ, ନା ଏମିତି ଆମେ ଆସିଛେ ଆଉ ପଳେଇବା। ଏତିକି ଚିନ୍ତା ଯଦି ଆମେ ସବୁଦିନ କରିବା, ତାହେଲେ ତ ଜୀବନରେ ପରିବର୍ତ୍ତନ ଆସିଯିବ। ଏ ଦିବ୍ୟ ଚିନ୍ତନ ସହ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଜାଣିବା ପ୍ରଥମେ ଆଜିର ପଞ୍ଜିକା ସମ୍ପର୍କରେ। 26/10/2018, ଶୁକ୍ରବାର, କାର୍ତ୍ତିକ ମାସ କୃଷ୍ଣପକ୍ଷ। ଆଜି ମେଷ ରାଶିରେ ଚନ୍ଦ୍ରମାଙ୍କ ଅବସ୍ଥାନ ରହିବ 2ଟା 53 ପର୍ଯ୍ୟନ୍ତ, ତାପରେ ବୃଷ ରାଶିକୁ ଯାଉଛନ୍ତି। ତିଥି ହେଉଛନ୍ତି ଦ୍ୱିତୀୟା, ରାତି 8ଟା 9 ପର୍ଯ୍ୟନ୍ତ, ତାପରେ ତୃତୀୟା ହେବେ। ଆଜିର ନକ୍ଷତ୍ର ହେଉଛନ୍ତି ଦ୍ୱିଜା, ଦିବା 9ଟା 2 ପରେ କୃତିକା ନକ୍ଷତ୍ର ହୋଇସାରିଥିବେ। ଆଜିର ରାହୁକାଳ ସମୟ ଆରମ୍ଭ ହେବେ ଦିନ 10ଟା 5ରୁ, ସରିବେ 11ଟା 30 ଭିତରେ, ଯେଉଁ ସମୟ ଭିତରେ ଆପଣ ଶୁଭ କାର୍ଯ୍ୟ କିଛି କରିବେ ନାହିଁ। ଶୁଭ ସମୟ 5ଟା 48ରୁ 6ଟା 34 ଭିତରେ ସକାଳ ଏବଂ ପୁନଶ୍ଚ 7ଟା 19ରୁ 8ଟା 39 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ। ତା ଭିତରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ କରିପାରିବେ। ଆଜି ଘାତଚନ୍ଦ୍ର ରହିବେ ମେଷ ରାଶି ପାଇଁ। ଦିବା 2ଟା 53 ପରେ ବିଛା ରାଶିର ଘାତଚନ୍ଦ୍ର ରହିବେ। ଯେହେତୁ ଦିନ 2ଟା 53 ପରେ ମେଷ ରାଶିରୁ ଚନ୍ଦ୍ରମା ଯାଉଛନ୍ତି ବୃଷ ରାଶିକୁ। ଆଜି ଘାତ ବାର ରହିବେ ବିଛା, ଧନୁ ଆଉ ମୀନ ରାଶି ପାଇଁ। ଯେଉଁମାନଙ୍କର ଘାତଚନ୍ଦ୍ର ଆଉ ଘାତ ବାର, ସେମାନେ ଟିକେ ସତର୍କ ରହିବେ ଯାନବାହନ ଚଲେଇକି ଗଲାବେଳେ। ରାଶିମାନଙ୍କର ସମ୍ପର୍କରେ ବି ଜାଣିନେବା। କର୍କଟ ରାଶିରେ ରାହୁ ଥିଲେ, ଅଛନ୍ତି। ତୁଳା ରାଶିରେ ରବି, ବୁଧ, ଶୁକ୍ରଙ୍କର ଏକତ୍ର ଅବସ୍ଥାନ। ବିଛା ରାଶିରେ ବୃହସ୍ପତିଙ୍କର ଅବସ୍ଥାନ ହେଇଛନ୍ତି। ଧନୁ ରାଶିରେ ଶନି, କର୍କଟ ରାଶିରେ କେତୁ, ମକର ରାଶିରେ କେତୁ ଆଉ ମଙ୍ଗଳ, ମେଷ ରାଶିରେ ଚନ୍ଦ୍ରମା ରହିବେ। 2ଟା 53 ପରେ ବୃଷ ରାଶିକୁ ଯାଉଛନ୍ତି। ଏ ତ ରାଶିମାନଙ୍କ ସମ୍ପର୍କରେ ଥିଲା କଥା। ଏବେ ଆପଣମାନଙ୍କର ଅପେକ୍ଷାର ଅନ୍ତ, ଆପଣଙ୍କ ରାଶି କେମିତି କଟିବ ଆଜିର ଦିନରେ ସେ ସମ୍ପର୍କରେ ଜାଣିବାର ସମୟ। ସାମାନ୍ୟ ପରିବର୍ତ୍ତନ ଆଜି ମିଶ୍ରିତ ଫଳ ଆପଣମାନେ ପାଇବେ। ଯେହେତୁ ଚନ୍ଦ୍ରମା କାଲି ମେଷ ରାଶିରେ ଥିଲେ, ଆଜି ଦିନ 2ଟା 53 ପରେ ବୃଷ ରାଶିକୁ ଯାଉଛନ୍ତି, ତ ସେଥିପାଇଁ ଆମେ ଟ୍ୟାରୋଟର ସାହାରା ନେଉଛେ ଯେ କେମିତି କ'ଣ କଟିବ। ପ୍ରଥମେ ମେଷ ରାଶି ସମ୍ପର୍କରେ ଜାଣିବା କ'ଣ କହୁଛନ୍ତି ଟ୍ୟାରୋ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ। ମେଷ ରାଶି ପାଇଁ ଆସୁଛନ୍ତି ଟେନ୍ ଅଫ୍ ୱାନ୍ସ। ମେଷ ରାଶି ପାଇଁ ଶୁଭ ଅଙ୍କ ରହିବ 1, ଶୁଭ ରଙ୍ଗ ରହିବ ଲାଲ, ଭାଗ୍ୟ ରହିବେ 60% ଆଜି ଆପଣଙ୍କ ସହିତ। ଆଜିର ଦିନରେ ଆପଣ କୌଣସି ଏକ କାର୍ଯ୍ୟକୁ ସମାପନ କରିବେ। ଦୀର୍ଘ ଦିନର ଏକ ପ୍ରୟାସର ଆଜିର ଦିନରେ ଅନ୍ତ ଘଟିବ। ଏକ ଦୀର୍ଘ ଦିନର ଲଢ଼େଇର ଆଜିର ଦିନରେ ଜୟ ଆପଣ ପାଇବେ ବା ଆଜିର ଦିନର ରେଜଲ୍ଟ ଆପଣ ପାଇବେ। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ସାମାନ୍ୟ ଆବଶ୍ୟକତା ରହିବ ଦିନ 2ଟା 53 ପରେ। ଆର୍ଥିକ ସ୍ଥିତି ଭଲ ରହିବ, ଅଧିକ ଇନକମ୍ ରହିବ, ବ୍ୟୟ ବି ଅଧିକା ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବୃଷ ରାଶି ସମ୍ପର୍କରେ ଏବେ ଜାଣିବାର ସମୟ। ବୃଷ ରାଶି ପାଇଁ କାର୍ଡ ଆସୁଛନ୍ତି Three of Cups, card of celebration, card of emotion, card of affection ବୃଷ ରାଶି ପାଇଁ ଆସୁଛନ୍ତି। କାରଣ ଦ୍ୱାଦଶ ଚନ୍ଦ୍ର ଥିଲେ, ଏବେ ଲଗ୍ନସ୍ଥ ଚନ୍ଦ୍ର ହେଇଯିବେ। ଶୁଭ ଅଙ୍କ ରହିବ 3, ଶୁଭ ରଙ୍ଗ ରହିବ ହଳଦିଆ, ଭାଗ୍ୟ ରହିବେ 60%। ଆଜି ନିଜ ପରିବାର ଭିତରେ ଗୋଟେ ସେଲିବ୍ରେସନର ମାହୋଲ ତିଆରି ହେଇପାରେ। କୌଣସି ଏକ କାର୍ଯ୍ୟ ପାଇଁ ଆଜି ସେଲିବ୍ରେସନ ଆପଣ କରିବେ। ଅନମ୍ୟାରିଡ୍ ପିପୁଲ୍ସ ମାନେ ଆଜି ବିବାହର ଯୋଗ ବା ଜୀବନସାଥୀ ବାଛିବାର ଏକ ସୁନ୍ଦର ଅବସର ପାଇବେ। ଦୀର୍ଘ ଦିନର ଅଶାନ୍ତି ଆଉ ଅସନ୍ତୋଷ ପାରିବାରିକ ଜୀବନରେ ହଟିଯିବ। ଆଜି ଅନେକ ଅବସର ପାଇବେ ଆପଣ ଗୋଟେ ମ୍ୟାଟ୍ରିମୋନିଆଲ ବା ଗୋଟେ ଭୌତିକ ସୁଖ ପାଇଁ। ପାରିବାରିକ ଜୀବନ ଭଲ ରହୁଛି। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ସ୍ଥିତି ଭଲ ରହିବ। ଲଭ୍ ଆଉ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ, ତେଣୁ ଭଲ ରହିବ ଆପଣଙ୍କ ପାଇଁ। ଏବେ ମିଥୁନ ରାଶି ସମ୍ପର୍କରେ ଜାଣିବାର ସମୟ। ମିଥୁନ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ୱାନ୍ସ। ଚନ୍ଦ୍ରମା ଅଛନ୍ତି ଏକାଦଶରେ, ପୁଣି ଆସିଯିବେ ଦ୍ୱାଦଶ ଚନ୍ଦ୍ରମା ହେଇଯିବେ। ଆଉ ଶୁଭ ଅଙ୍କ ରହିବ 8, ଶୁଭ ରଙ୍ଗ ରହିବ ଲାଲ, ଭାଗ୍ୟ ରହିବେ 55% ଆପଣଙ୍କ ସହିତ। ଆଜି କୌଣସି ଏକ ବିବାଦୀୟ କାର୍ଯ୍ୟରେ ଆପଣ ଫସି ଯାଇପାରନ୍ତି। କିଛି ବ୍ୟକ୍ତି ହୁଏତ ଆପଣଙ୍କୁ ସପୋର୍ଟ କରିବେ, କିନ୍ତୁ କିଛି ଗୋଟେ ବିବାଦୀୟ ପରିସ୍ଥିତିରେ ଆପଣ ଫସି ଯାଇପାରନ୍ତି। ବାକ୍ସଂଯମ ରଖିବାକୁ ଆଡ଼ଭାଇଜ୍ ଆଜିର ଦିନରେ ମୁଁ ଆପଣଙ୍କୁ ଦେବି। କୌଣସି ଡିସିସନ୍ ଆଜି ନେବା ପୂର୍ବରୁ ବହୁତ ଥର ଚିନ୍ତା କରନ୍ତୁ, ବହୁତ ଥର ଭାବନ୍ତୁ। ପାରିବାରିକ ଜୀବନ ଟିକେ ଖରାପ ପ୍ରଭାବ ପଡ଼ିପାରେ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ସ୍ଥିତି ଭଲ ରହିବ। ଇନକମ୍ ଖର୍ଚ୍ଚ ଦୁଇଟି ଯାକ ସମାନ ରହିବ। ଲଭ ଆଉ ରୋମାନ୍ସ ପାଇଁ ଦିନଟିକୁ ଆଭଏଡ଼ କରନ୍ତୁ। ବିଦ୍ୟାର୍ଥୀମାନେ ବିଶେଷ ଭାବରେ ପାଠପଢ଼ାରେ ମନୋନିଯୋଗ କରନ୍ତୁ, କାରଣ ଆଜିର ଦିନରେ ମାଇଣ୍ଡର ଡିଷ୍ଟର୍ବାନ୍ସ ମଧ୍ୟ ଆପଣଙ୍କର ହେଇପାରେ। ଏବେ କର୍କଟ ରାଶି ସମ୍ପର୍କରେ ଜାଣିବାର ସମୟ। ଜାଣିବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ପାଇଁ କାର୍ଡ଼ ଆସୁଛନ୍ତି Queen of Swords. Queen of Swords ଏବଂ ଆପଣଙ୍କର ଚନ୍ଦ୍ରମା ହେଉଛନ୍ତି ଦଶମ ଚନ୍ଦ୍ର। ଆଜିର ଦିନରେ ଆପଣଙ୍କର କର୍ମ ଜୀବନରେ କିଛି ଗୋଟେ ପରିବର୍ତ୍ତନ ହେବ। ଶୁଭ ଅଙ୍କ ରହିବ 1, ଶୁଭ ରଙ୍ଗ ରହିବ ସମ୍ପୂର୍ଣ୍ଣ ଲାଲ, ଭାଗ୍ୟ ରହିବେ 60% ଆପଣଙ୍କ ସହିତ। ଆଜି ଆପଣଙ୍କୁ କିଛି ସୁବିଧା ମିଳିବ, କିଛି ସୁଯୋଗ ମିଳିବ, କିଛି ନୂଆ ଅବସର ମିଳିବ, କିଛି ନୂଆ ସମ୍ମାନ ମିଳିବ। ଆଜି ନିଜର ପାହିଆରେ ପରିବର୍ତ୍ତନ ଘଟିବ। ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ ଲକ୍ଜରିୟସ୍ ଡେ କମ୍ ରହିବ, କିନ୍ତୁ ସମ୍ମାନ, ମାନ ସମ୍ମାନରେ ବୃଦ୍ଧିର ଦିନଟିଏ ରହିବ। ଆଜି କିଛି ପରିମାଣରେ ମାନସିକ ଶାନ୍ତିରୁ ଆପଣ ମୁକ୍ତ ପାଇବେ। ପାରିବାରିକ ଜୀବନ ବହୁତ ବଢ଼ିଆ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ସ୍ଥିତି ସୁନ୍ଦର ରହିବ। ଲଭ ଆଉ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ସ୍ଥିତପ୍ରଜ୍ଞ ହେବେ, ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ସିଂହ ରାଶି ସମ୍ପର୍କରେ ଜାଣିବାର ସମୟ। ଜାଣିବା ସିଂହ ରାଶି ପାଇଁ କ'ଣ ରହୁଛନ୍ତି କାର୍ଡ଼। ସିଂହ ରାଶି ପାଇଁ ଏଗେନ୍ ଆସୁଛନ୍ତି ଥ୍ରୀ ଅଫ୍ କପ୍ସ। ଇଏ ଗୋଟେ ସେଲିବ୍ରେସନର କାର୍ଡ଼ ଏଗେନ୍ ସିଂହ ରାଶି ପାଇଁ ଆସୁଛନ୍ତି ଏବଂ ଆପଣ ଦେଖିବେ ଯେ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଚନ୍ଦ୍ର ଏବେ ନବମ ଚନ୍ଦ୍ର ହେଇଯାଉଛନ୍ତି। ଅର୍ଥାତ୍ କିଛି ରାଗ, କିଛି ଅସନ୍ତୋଷ, କିଛି ଅଶାନ୍ତିର ଦୂରୀଭୂତ ଘଟିବ। ଆପଣଙ୍କ ପାଇଁ ଶୁଭ ଅଙ୍କ ରହିବେ 6, ଶୁଭ ରଙ୍ଗ ରହିବେ ପିଙ୍କ ବା ଗୋଲାପୀ ରଙ୍ଗ, ଭାଗ୍ୟ ରହିବେ 60% ଆପଣଙ୍କ ସହିତ। ପାରିବାରିକ ଜୀବନରେ ବିବାଦର ଅନ୍ତ ଘଟିବ। କିଛି ଶତ୍ରୁ ମିତ୍ରବତ ଆଚରଣ କରିବେ। ଆପଣଙ୍କ ଭିତରେ ଥିବା କିଛି ଦ୍ୱନ୍ଦ୍ୱର ପରିସମାପ୍ତି ଘଟିବ। ଆଜି ଆପଣ ନିଜକୁ ପ୍ରସ୍ତୁତ କରିବେ ବିପଦର ସମ୍ମୁଖୀନ ହେବା ପାଇଁ। ଅର୍ଥାତ୍ ଆପଣ ଆଜି ପର୍ଯ୍ୟନ୍ତ ଯାହାକୁ ଶତ୍ରୁ ବୋଲି ଭାବୁଥିଲେ, ସେମାନେ ମିତ୍ର ବୋଲି ଆପଣ ଆଜି ଜାଣିବେ ଏବଂ କିଛି କଥା ଯାହା ଆଜି ପର୍ଯ୍ୟନ୍ତ ଆପଣଙ୍କୁ ମାନସିକ ଆଘାତ ଦେଉଥିଲା, ତାହା ଆଜି ଆପଣଙ୍କ ମୁଣ୍ଡରୁ ହଟିଯିବ। ପାରିବାରିକ ଜୀବନ ଭଲ ରହିବ, କିନ୍ତୁ ସାମାନ୍ୟ ଅସନ୍ତୋଷ ଦେଖାଦେଇପାରେ। ଆର୍ଥିକ ସ୍ଥିତି ଭଲ ରହିବ। ଇନକମ୍ କିନ୍ତୁ ଯେତିକି ରହିବ, ଖର୍ଚ୍ଚ ବି ସେତିକି ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଲଭ୍ ଆଉ ରୋମାନ୍ସ ପାଇଁ ଦିନଟିର ଉପଯୋଗ କରିପାରିବେ। ଯେହେତୁ ଗୋଟେ ସେଲିବ୍ରେସନର କାର୍ଡ଼ ଆଜି ଆପଣଙ୍କ ପାଇଁ ଆସୁଛନ୍ତି, ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ କନ୍ୟା ରାଶି ସମ୍ପର୍କରେ ଜାଣିବାର ସମୟ। କନ୍ୟା ରାଶି ପାଇଁ କାର୍ଡ଼ ଆସୁଛନ୍ତି Knight of Swords. Knight of Swords ସବୁବେଳେ ଗୋଟେ ବିଜୟର କଥା କହେ। ଶୁଭ ଅଙ୍କ ରହିବ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ରହିବ ସବୁଜ, ଭାଗ୍ୟ ରହିବେ 55% ଆପଣଙ୍କ ସହିତ। କିଛି ରିଲେସନସିପ୍ର କଥା କହୁଛନ୍ତି। ଏୟାର ଗୋଟେ ଯେଉଁ ଏଲିମେଣ୍ଟସ୍ ଆପଣଙ୍କ ପାଇଁ ଶୋ କରୁଛନ୍ତି। କିଛି ରିଲେସନସିପ୍କୁ ଲାଇସେନ୍ସ ମିଳିଯିବ, କିଛି ରିଲେସନସିପ୍କୁ ସ୍ୱୀକୃତି ମିଳିବ, କିଛି ରିଲେସନସିପ୍ ମଜବୁତ ହେବ, ଭାଙ୍ଗି ଯାଇଥିବା ରିଲେସନ୍ ଆଉ ଥରେ ଯୋଡ଼ି ହେବ। ଆଜି ଗୋଟେ ବିଜୟର ସୂଚନା ମଧ୍ୟ ଆପଣ ପାଇବେ। ଅର୍ଥାତ୍ କିଛି ଗୋଟିଏ କାର୍ଯ୍ୟ ଯାହା ଦୀର୍ଘ ଦିନ ହେଲା ଆପଣ ତାକୁ କରୁଥିଲେ, ସେ କାର୍ଯ୍ୟ ଆଜି ଆପଣଙ୍କର ସମାପ୍ତ ହେଇଯିବ। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତା ସାମାନ୍ୟ ଆବଶ୍ୟକତା ରହିବ। ଇନକମ୍ ତ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ସେଭେନ୍ ଚନ୍ଦ୍ର ଏବଂ ଯେଉଁ କାର୍ଡ଼ ଆପଣଙ୍କୁ ଇଣ୍ଡିକେଟ୍ କରୁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ପଜିଟିଭ୍ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ତୁଳା ରାଶି ସମ୍ପର୍କରେ ଜାଣିବାର ସମୟ। ତୁଳା ରାଶି ପାଇଁ କାର୍ଡ଼ ଆସୁଛନ୍ତି Five of Wands. Again Five of Wands ଏବଂ ଆପଣଙ୍କ ପାଇଁ ସପ୍ତମ ଚନ୍ଦ୍ର। ଦେଖନ୍ତୁ କେମିତି ଗୋଟେ ପଜିଟିଭନେସ୍ ରହୁଛି ଆଷ୍ଟ୍ରୋଲୋଜି ଏବଂ ଟାରୋଟ୍ ସହିତ। ସପ୍ତମ ଚନ୍ଦ୍ର ଥିଲେ ପୁଣି ଥରେ ଅଷ୍ଟମ ଚନ୍ଦ୍ର ହେଇଯିବେ। ଅଷ୍ଟମ ଚନ୍ଦ୍ର ଅର୍ଥାତ୍ ଯେ ଆପଣଙ୍କ ପାଇଁ କିଛି ଗୋଟେ ଲଢ଼େଇର ମାହୋଲ, କିଛି ଗୋଟେ ଦ୍ୱନ୍ଦ୍ୱର ମାହୋଲ। ଶୁଭ ଅଙ୍କ ରହିବ 8, ଶୁଭ ରଙ୍ଗ ରହିବ ଲାଲ, ଭାଗ୍ୟ ରହିବେ 50% ଆପଣଙ୍କ ସହିତ। ଆଜି ଭାଇ ଭାଇ ଭିତରେ କିଛି କଥାକୁ ନେଇକରି ମତଭେଦ ହେଇପାରେ, ପାରିବାରିକ ଜୀବନରେ ମତଭେଦ ହେଇପାରେ, ବନ୍ଧୁବାନ୍ଧବଙ୍କ ଭିତରେ କୌଣସି କଥାକୁ ନେଇ କଥା କଟାକଟି ହେଇପାରେ। କିଛି ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଭିତରେ ଆପଣ ଫସି ଯାଇପାରନ୍ତି।
ସାମାନ୍ୟ ବାକ୍ସଂଯମର ଆବଶ୍ୟକତା ଆଜିର ଦିନରେ ରହିଛନ୍ତି। ଯେତେବେଳେ କିଛି ଡିସିସନ୍ ନେବାକୁ ଆବଶ୍ୟକ ପଡ଼ୁଛି, ଅନ୍ୟମାନଙ୍କର ଆଡ଼ଭାଇଜ୍ ନେବାକୁ ମୁଁ ଆପଣଙ୍କୁ ଆଡ଼ଭାଇଜ୍ ଦେବି। ପାରିବାରିକ ଜୀବନରେ ଟିକେ ଜଗିକିରି ଚଳିବେ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଲଭ୍ ଆଉ ରୋମାନ୍ସଠୁ ଟିକେ ଦୂରେଇକି ରହିବେ। ବିଦ୍ୟାର୍ଥୀମାନେ ବିଶେଷ ଭାବରେ ପାଠପଢ଼ାରେ ମନୋନିଯୋଗ କରିବା ଦରକାର। ଏବେ ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ପ୍ରଥମେ ଜାଣିନେବା କ'ଣ କହୁଛନ୍ତି ଟେରୋଟ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ, କାରଣ ଲଗ୍ନସ୍ଥ ବୃହସ୍ପତି ସୁନ୍ଦର ଫଳ ଦେଉଛନ୍ତି ବିଛା ରାଶି ପାଇଁ। ଏବେ ଦେଖିବା କାର୍ଡ କ'ଣ କହୁଛନ୍ତି। କାର୍ଡ ଆସୁଛନ୍ତି ଦ ଏମ୍ପରର ଏବଂ ଆପଣଙ୍କର ଏଇଠି ଆସୁଛନ୍ତି କ'ଣ ନା ଷଷ୍ଠ ଚନ୍ଦ୍ର ଏବଂ ସପ୍ତମ ଚନ୍ଦ୍ର। ଅଧା ଯାଏ ରହିବେ ଷଷ୍ଠ, ତାପରେ ସପ୍ତମ ଚନ୍ଦ୍ର ହେଇଯିବେ। ଶୁଭ ଅଙ୍କ ଆପଣଙ୍କ ପାଇଁ ରହିବ 9, ଶୁଭ ରଙ୍ଗ ରହିବ କଫି କଲର, ଭାଗ୍ୟ ରହିବେ 55% ଆପଣଙ୍କ ସହିତ। ଆଜି ଆପଣ ନୀରବ ରହିବେ। ଆଖି ଆଗରେ ଘଟୁଥିବା ଘଟଣାକୁ ସମର୍ଥନ କରିବେ ନା ସମର୍ଥନ କରିବେନି, କିଛି ଗୋଟିଏ ନିଷ୍ପତ୍ତି ଆପଣ ବାଧ୍ୟବାଧକତାରେ ନେବାକୁ ବାଧ୍ୟ ହେବେ। ଏବଂ ଆଉ ଗୋଟିଏ କଥା ମଧ୍ୟ ଆଜିର ଦିନରେ ଆପଣ ଅନୁଭବ କରିବେ, ସେ କଥାଟି ହେଲା, ଆପଣ ଭୁଲ କୁହନ୍ତୁ କି ଠିକ୍ କୁହନ୍ତୁ, କିଛି ଲୋକ ଆପଣଙ୍କର ସପୋର୍ଟ କରିବେ। ବିଶେଷ ଭାବରେ ଯେଉଁମାନେ ପଲିଟିକ୍ସରେ ଅଛନ୍ତି, ସେମାନଙ୍କ ପାଇଁ ଆଜିର ଦିନଟି ବହୁତ ଶୁଭ। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାରେ ସାମାନ୍ୟ ଆବଶ୍ୟକତା ରହିବ। ଆର୍ଥିକ ସ୍ଥିତି ଭଲ ରହିବ। ଇନକମ୍ ଯେତିକି ରହିବ, ଖର୍ଚ୍ଚ ବି ସେତିକି ରହିବ, କିନ୍ତୁ ଇନକମ୍ରେ କିଛି ବାଧା ସୃଷ୍ଟି ହେଇପାରେ। ଲଭ୍ ଆଉ ରୋମାନ୍ସ ପାଇଁ ଆଜିର ଦିନରେ ଉପଯୋଗ କରନ୍ତୁ ନାହିଁ, କାରଣ ଆଜିର ଦିନଟି ଆପଣଙ୍କର କର୍ମମୟ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଧନୁରାଶି ପାଇଁ କାର୍ଡ଼ ଆସୁଛନ୍ତି Knight of Cups. Knight of Cups, Cups ତ ସବୁବେଳେ ଇମୋସନର କଥା କହେ ଏବଂ ଆପଣଙ୍କ ପାଇଁ ପଞ୍ଚମ ଚନ୍ଦ୍ର ଏବଂ ଷଷ୍ଠ ଚନ୍ଦ୍ର ଉଭୟଙ୍କର ପ୍ରଭାବ ରହିବ। ବାହାରେ ରହୁଥିବା କିଛି ଭାଇ, କିଛି ବ୍ୟକ୍ତି ଆଜି ଆପଣଙ୍କ ପାଖକୁ ଆସିପାରନ୍ତି, ଯିଏ ଆପଣଙ୍କର ରିଲେସନରେ ଥିଲେ। ଦୂରସ୍ଥ ଭାଇ, ଦୂରସ୍ଥ ଭଉଣୀ, ଯିଏ ପାଠପଢ଼ା ପାଇଁ, ଚାକିରି ପାଇଁ ବାହାରେ ରହୁଥିଲେ, ସେମାନଙ୍କ ସହିତ ଆଜି ମିଳନ ହେଇପାରେ ବା ସେମାନେ ଆଜି କୌଣସି କାରଣ ପାଇଁ ଘରକୁ ଆସିପାରନ୍ତି, ଆପଣଙ୍କ ସହିତ ଭେଟି ପାରନ୍ତି। ବାହାରେ ରହୁଥିବା ଆପଣଙ୍କର ଛୁଆମାନେ, ପିଲାମାନେ ବା ଆପଣଙ୍କ ପୁଅ ଝିଅଙ୍କ ସମ୍ପର୍କିତ କିଛି ଶୁଭ ଖବର ଆଜି ଆପଣ ପାଇପାରନ୍ତି। ଏବଂ ଆଉ ଗୋଟିଏ ଦିଗ ମଧ୍ୟ ଦେଖାଯାଉଛି ଯେ ଆଜି ଆପଣଙ୍କର ଭ୍ରମଣର ଯୋଗ ମଧ୍ୟ ରହିଛି। ଆପଣ ଆଜି ଘରେ ରହିପାରିବେନି, କର୍ମସ୍ଥାନରେ ରହିପାରିବେନି, ଆଜି ଆପଣ ବହୁତ ବୁଲାବୁଲି କରିପାରନ୍ତି। ପାରିବାରିକ ଜୀବନ ଭଲ ରହିବ, କିନ୍ତୁ ସାମାନ୍ୟ ସଚେତନତାର ଆବଶ୍ୟକତା ରହିବ, ଯେହେତୁ ଷଷ୍ଠ ଚନ୍ଦ୍ରର ପ୍ରଭାବ ମଧ୍ୟ ରହୁଛନ୍ତି। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ସ୍ଥିତି ଉପରେ ଟିକେ ଖରାପ ପ୍ରଭାବ ପଡ଼ିବ। ଲଭ୍ ଆଉ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବା ଦରକାର। ଏବେ ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମକର ରାଶି ପାଇଁ ଆସୁଛନ୍ତି ହାଇ ପ୍ରିଏଷ୍ଟ କାର୍ଡ। ଆଜି ଆପଣ ସ୍ଥିତପ୍ରଜ୍ଞ ହେଇଯିବେ। ଆଜି ଆପଣ ଗୋଟେ ଧାର୍ମିକତା ଭିତରେ ଫସିଯିବେ ବା ଆଜି ଆପଣଙ୍କ ଭିତରେ ଗୋଟେ ବୁଦ୍ଧତ୍ୱ ବା ବୃଦ୍ଧତ୍ୱ ଅବସ୍ଥାନ କରିପାରେ। ଶୁଭ ଅଙ୍କ ରହିବ 6, ଶୁଭ ରଙ୍ଗ ରହିବ ଧଳା, ଭାଗ୍ୟ ରହିବ ଆପଣଙ୍କ ସହିତ 55%। କେତୁ ରାଶିରେ, ମକର ରାଶିରେ କେତୁ ଆଉ ମଙ୍ଗଳ ଚନ୍ଦ୍ର ରହିବେ ତୃତୀୟ ଆଉ ଚତୁର୍ଥ ଆଉ ପଞ୍ଚମ ଚନ୍ଦ୍ର। କାର୍ଡ ଆସୁଛନ୍ତି ଯାହା ଆପଣଙ୍କୁ ସ୍ଥିତପ୍ରଜ୍ଞ କରାଇବେ, ଅର୍ଥାତ୍ ଆପଣ ବେଶୀ ଧାର୍ମିକ ହେବେ। ଅନ୍ୟମାନଙ୍କୁ ସାହାଯ୍ୟ କରିବା, ସହଯୋଗ କରିବା, କାହାକୁ ଫାଇନାନ୍ସିଆଲ ହେଲ୍ପ କରିବା, କାହାର ଦେହ ଅସୁସ୍ଥ ଅଛି ତାକୁ ନେଇକରି ଡାକ୍ତରଖାନା ଯିବା, କାହାର କିଛି କାମ ହେଇପାରୁନି ତାକୁ ନେଇକରି କୌଣସି କାର୍ଯ୍ୟାଳୟକୁ ଯିବା, ଏଇସବୁ କାର୍ଯ୍ୟରେ ବା ଏଇସବୁ କାମରେ ଆଜି ଆପଣ ନିଜକୁ ବ୍ୟସ୍ତ ଆପଣ ରଖିବେ। ନିଜ ପାଇଁ ଆଜି କମ୍ ସମୟ ଆପଣ ବାହାର କରିପାରିବେ। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ସ୍ଥିତି ସ୍ୱଚ୍ଛ ରହିବ। ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ସ୍ୱାସ୍ଥ୍ୟଗତ ସଚେତନତା ଆବଶ୍ୟକତା ନାହିଁ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ବିଶେଷ ଭାବରେ ପାଠପଢ଼ାରେ ମନୋନିଯୋଗ କରିବା ଦରକାର। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କୁମ୍ଭ ରାଶି ପାଇଁ ଦେଖିବା କ'ଣ ଆସୁଛନ୍ତି କାର୍ଡ। କୁମ୍ଭ ରାଶି ପାଇଁ କାର୍ଡ ଆସୁଛନ୍ତି ଫାଇଭ୍ ଅଫ୍ କପ୍ସ। କୁମ୍ଭ ରାଶି ପାଇଁ କାର୍ଡ ଆସୁଛନ୍ତି ଫାଇଭ୍ ଅଫ୍ କପ୍ସ। ଆଜି କ'ଣ ଗୋଟେ ଇମୋସନାଲ ଆଟାଚମେଣ୍ଟ ଆପଣଙ୍କଠୁ ବ୍ରେକଅପ୍ ହେଇପାରେ। ଶୁଭ ଅଙ୍କ ରହିବ 5, ଶୁଭ ରଙ୍ଗ ରହିବ ସବୁଜ, ଭାଗ୍ୟ ରହିବେ 50%। ଅର୍ଥାତ୍ କିଛି ରିଲେସନସିପ୍ ବ୍ରେକଅପ୍ର କଥା କହୁଛନ୍ତି। ଅତି ଅନ୍ତରଙ୍ଗତା ଭିତରେ କୌଣସି କଥାକୁ ନେଇ କଥା କଟାକଟି ହେଇପାରେ। ସାମାନ୍ୟ ମାନସିକ ଅଶାନ୍ତି ବୋଧତା ଆପଣଙ୍କ ଭିତରେ ଦେଖା ଦେଇପାରେ। ଟିକେ ସତର୍କ ରହିବେ, ଟିକେ ସଚେତନ ରହିବେ। କିନ୍ତୁ ଚନ୍ଦ୍ରମାଙ୍କର ସ୍ଥିତି ଭଲ ଯେହେତୁ ଅଛନ୍ତି, ଆପଣଙ୍କର ଇନକମ୍ ଭଲ ରହିବ। ଆପଣ କୌଣସି ଗୋଟିଏ ମାନସିକ ଅଶାନ୍ତି ଥିଲାବେଳେ କୌଣସି କଥା ପାଇଁ ଆପଣଙ୍କ ମାନସିକ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। କେବଳ ରିଲେସନସିପକୁ ଛାଡ଼ିଦେଲେ, ଇଣ୍ଟରନାଲ ରିଲେସନକୁ ଛାଡ଼ିଦେଲେ, ପାରିବାରିକ ଜୀବନକୁ ଛାଡ଼ିଦେଲେ, ବାକି ସବୁ କଥା ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଯଦି ଆପଣ ବିଜନେସ୍ କରୁଛନ୍ତି, ଯେତିକି ଆଶା ନ କରିଛନ୍ତି ସେତିକି ଲାଭ ଆପଣ ପାଇବେ। ଏବଂ ଯଦି ଆପଣ ଷ୍ଟଡିରେ ଅଛନ୍ତି, ତ ଷ୍ଟଡି ପାଇଁ ଆଜିର ଦିନଟି ବହୁତ ଭଲ ଫଳ ଦେବ। ଏବେ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବାର ସମୟ। ମୀନ ରାଶି ପାଇଁ ଦେଖିବା କ'ଣ କହୁଛନ୍ତି କାର୍ଡ଼ ବା କ'ଣ କାର୍ଡ଼ ଆସୁଛନ୍ତି, ପ୍ରଥମେ ଦେଖିନେବା ମୀନ ରାଶି ପାଇଁ। ମୀନ ରାଶି ପାଇଁ କାର୍ଡ଼ ଆସୁଛନ୍ତି Queen of Swords. Queen of Swords ସବୁବେଳେ ଗୋଟିଏ ସ୍ଥିତପ୍ରଜ୍ଞର କଥା କହେ ଏବଂ ଆପଣଙ୍କ ପାଇଁ ଦ୍ୱିତୀୟ ଆଉ ତୃତୀୟ ଘରର ଚନ୍ଦ୍ର। ଆପଣଙ୍କ ପାଇଁ ଶୁଭ ଅଙ୍କ ରହିବ 3, ଶୁଭ ରଙ୍ଗ ରହିବ ହଳଦିଆ, ଭାଗ୍ୟ ରହିବେ ଆପଣଙ୍କ ସହିତ 55%। ଆଜି ଆପଣ କୌଣସି ଦୂର ଜାଗାକୁ ଭ୍ରମଣରେ ଯାଇପାରନ୍ତି। ବିଦେଶ ଯାତ୍ରାର କିଛି ସମ୍ଭାବନା ଆପଣଙ୍କ ଭିତରେ ଦେଖିବେ ଦେଖାଯାଇପାରେ। ହାୟର ଷ୍ଟଡିର ପ୍ଲାନିଂ ଆଜିର ଦିନରେ କରିପାରନ୍ତି। ନୂଆ କର୍ମ ପ୍ରାପ୍ତି ପାଇଁ ଆଜି ଆପଣଙ୍କୁ କେହି ସୁଯୋଗ ଆଉ ଅବସର ଦେଇପାରନ୍ତି। ଆଜି କିଛି ଆଶା ଆପଣଙ୍କର ଚରିତାର୍ଥ ହେବ। ଆଜି ଆପଣ ପୁରା ଖୁସ ମିଜାଜରେ ରହିବେ। କିଛି ଗୋଟେ ମାନସିକ ଅଶାନ୍ତି, ମାନସିକ ତନାବ ଯାହା ଗତ ରାତିରୁ ଆପଣଙ୍କର ଦୂର ହୋଇସାରିଛି ବୋଲି କାର୍ଡ଼ ଆପଣଙ୍କର ଇଣ୍ଡିକେଟ୍ କରୁଛନ୍ତି। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ସ୍ଥିତି ମଜବୁତ ରହିବ। ଲଭ ରୋମାନ୍ସ ପାଇଁ ଦିନଟାର ଉପଯୋଗ ଆପଣ କରିପାରିବେ। ଚନ୍ଦ୍ରମାଙ୍କର ସ୍ଥିତି ଯାହା କହୁଛନ୍ତି, ବୃହସ୍ପତି ଆପଣଙ୍କ ଉପରେ ଶୁଭ ଦୃଷ୍ଟିରେ ଦେଖୁଛନ୍ତି। ବିଶେଷ ଭାବରେ ପାଠପଢ଼ାରେ ଆପଣ ଆଜି ବିଶେଷ ଭାବରେ ମନୋଯୋଗୀ ହେବେ। ଅନ୍ୟମାନଙ୍କର କଥା ମାନିବାକୁ ପସନ୍ଦ କରିବେ। ବେଶ, ଏବେ ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜିର ବିଶେଷ ଉପାୟରେ ଗୋଟେ ଛୋଟିଆ ପ୍ରତିକାର ଆପଣଙ୍କୁ ମୁଁ କହୁଛି। ଆଜି ଆପଣ ଦିନ ଭିତରେ ଯାହା ବି କରୁଛନ୍ତି କରନ୍ତୁ, କିନ୍ତୁ ଆଜି କାର୍ତ୍ତିକ ମାସର ଦ୍ୱିତୀୟ ଦିନ, ଆଜି ଭେଜିଟେରିଆନ୍ ରୁହନ୍ତୁ, ଆମିଷ ମୋଟେ ବି ଖାଆନ୍ତୁନି। ସନ୍ଧ୍ୟା ସମୟରେ ଯେତେବେଳେ ଚନ୍ଦ୍ରମା ଆସିଯାଉଛନ୍ତି, ଠିକ୍ ସେତିକି ସମୟରେ ଆପଣ 108ଟି ନିଖୁଣ ଚାଉଳ ନିଅନ୍ତୁ, ଛାତ ଉପରକୁ ପଳାନ୍ତୁ, ଗୋଟିଏ ଶୁଭ୍ର ବସ୍ତ୍ର ଧାରଣ କରନ୍ତୁ, ପାଖରେ ଗୋଟିଏ ଦୀପଟିଏ ଜାଳି ଦିଅନ୍ତୁ। ସ୍ଫଟିକ ମାଳା ଆପଣଙ୍କ ପାଖରେ ଅଛି, ତାର ଉପଯୋଗ କରିପାରିବେ, କିମ୍ବା ଯଦି ସ୍ଫଟିକ ମାଳା ନାହିଁ, ଗୋଟିଏ ତମ୍ବା ପାତ୍ରରେ କିମ୍ବା ମାଟି ପାତ୍ରରେ ଆପଣ ସେ ଯେଉଁ 108ଟି ଚାଉଳ ନେଇଛନ୍ତି ତାକୁ ନିଅନ୍ତୁ ଏବଂ ପାଖରେ ଗୋଟେ ଦୀପଟିଏ ଜାଳି ଦିଅନ୍ତୁ। ଗୋଟିଏ ଗୋଟିଏ ଥର ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହ ଗୋଟିଏ ଗୋଟିଏ ଚାଉଳ ଆପଣ ସେ ଦୀପକୁ ଅର୍ପଣ କରନ୍ତୁ, ଦୀପ ଉପରକୁ ପକାନ୍ତୁ। ଦେଖିବେ, ଆପଣଙ୍କ ପାଖରେ ଯଦି ଆର୍ଥିକ ବାଧା ଅଛି, ତେବେ ସେ ଆର୍ଥିକ ବାଧା ଆପଣଙ୍କର ନିଶ୍ଚିତ ଭାବରେ ଦୂର ହେଇଯିବ। ଏ ଥିଲା ମହାଲକ୍ଷ୍ମୀଙ୍କ ପାଇଁ ଆଉ ଗୋଟିଏ ଛୋଟିଆ ପ୍ରତିକାର ବା ପ୍ରୟୋଗ, ଯାହା ବର୍ତ୍ତମାନ ଲକ୍ଷ୍ମୀ ପୂଜାର ମାହୋଲ ଚାଲିଛନ୍ତି ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ବର୍ତ୍ତମାନ ବର୍ଷା ହେଉଛନ୍ତି। ଯଦି ଆପଣ ଏଇଠି କରୁଛନ୍ତି, ତେବେ ନିଶ୍ଚିତ ଭାବରେ ମା ଲକ୍ଷ୍ମୀଙ୍କର କୃପା ଆଉ କରୁଣାର ବାରିଧାରା ଆପଣଙ୍କୁ ସ୍ପର୍ଶ କରିବ। ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି, ଶୋକୁ ୱାଇଣ୍ଡ ଅପ୍ କରିବା। ଦେଖା ହେବ ପୁଣି ଆସନ୍ତାକାଲି ରାଶିଫଳର ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ସେୟାର କରିବାକୁ, ଲାଇକ୍ କରିବାକୁ ଏବଂ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ରହୁଛି, ନମସ୍କାର।